ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ନୁଆଁପଡ଼ାରେ ହେବ ପ୍ରବଳ ବର୍ଷା, ଆଉ ବିଜେଡି କରିବ ଅନୁଭବ। ବିଜେଡି ବର୍ଷାରେ ବିଜେପି ଅନୁଭବ କରିବା ଛଡ଼ା ଆଉ କିଛି ରାହା ନାହିଁ। ଅଭିନେତାରୁ ନେତା ବନିଥିବା ଦୁହେଁ ଜନତା କରିବେ ସମର୍ଥନ। ଆଉ ନୂଆପଡ଼ା ରଣନୀତି ସବୁ ନେତା ଅଙ୍କ କଷୁଥିବା ବେଳେ ଜିତିବା ରାସ୍ତା ଜଳଜଳ କରି ଦେଖାଯାଉଛି। ହେଲେ ନିର୍ବାଚନ ଜିତିବା ହାରିବା ସବୁ ଜନତାଙ୍କ ହାତରେ। ଜନତା ହେଉଛି ସବୁକିଛି। ତେବେ ନୂଆପଡ଼ାରେ ଏବେ ହେବାକୁ ଯାଉଥିବା ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟାର ପ୍ରଚାରକ ଭାବେ ଯୋଗଦେବେ ଅନୁଭବ ବର୍ଷା। ବିଜେପିରେ କ୍ରାଇସେଲ୍ ମ୍ୟାନେଜର ଅନୁଭବ ମହାନ୍ତି ଓ ବିଜେଡ଼ିରେ ବର୍ଷା ପ୍ରିୟଦର୍ଶିନୀ ଦଳ କରିପାରେ ନୂଆପଡ଼ାରେ ଷ୍ଟାର କ୍ୟାମ୍ପେନିଂ। ଆପଣମାନେ ନିହାତି ଏବେ ଜାଣିଥିବେ, ପୂର୍ବରୁ ବିଜେଡ଼ିକୁ ସାହା ହେଉଥିଲେ ଅନୁଭବ, ଆଉ ଏବେ ବିଜେପିକୁ କେତେ ପରିମାଣରେ ସାହା ହେଉଛନ୍ତି ତାହା ନୂଆପଡ଼ାରେ ଜନତା ନିର୍ଣ୍ଣୟ କରିବେ। ବର୍ଷାଙ୍କୁ ନୂଆପଡ଼ାରେ କେତେ ପରିମାଣରେ ବର୍ଷାଙ୍କୁ ଜନତାଙ୍କ ବର୍ଷା ହେବ ତାହା ସେଠାରେ ହିଁ ଜଣାପଡ଼ିଯିବ। ତେବେ ବର୍ତ୍ତମାନ ସମୟରେ ଏବେ ପର୍ଯ୍ୟନ୍ତ ଅନୁଭବ ବର୍ଷା କିଏ କେଉଁ ଷ୍ଟାର ପ୍ରଚାରକ ହେବ ତାହା ବିଜେଡ଼ିକୁ ଅନୁଭବ ନା ବିଜେପିକୁ ବର୍ଷା ତାହା ଜଣାପଡ଼ିଯାଉଛି। ତେବେ ପାଖେଇ ଆସୁଥିବା ନୂଆପଡ଼ା ନିର୍ବାଚନରେ ଅନୁଭବ ଆଉ ବର୍ଷାଙ୍କୁ ଷ୍ଟାର କ୍ୟାମ୍ପେନିଂ ଭାବେ ସୁଯୋଗ ମିଳିବ କି ନାହିଁ ତାହା ଦେଖିବାକୁ ବାକି ରହିଲା। ତେବେ ଅନୁଭବ ବର୍ଷା କାହାକୁ ଆପଣମାନେ ପସନ୍ଦ କରିବେ ତାହା କମେଣ୍ଟରେ ଲେଖିଦିଅନ୍ତୁ।